ଆଉ ଗୋଟେ ବି କେସ୍ ଆମେ ଧରିକି ଆସିଥିଲୁ, ଜଗତସିଂହପୁରର ଯିଏ ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର, ସିଏ ବିଭିନ୍ନ ସମୟରେ ଆମର କାର୍ଯ୍ୟକର୍ତ୍ତା, ଦଳର ନେତାମାନଙ୍କୁ ଫୋନ୍ କରିକିରି ଡିମୋଟିଭେଟ୍ କରିବା ପାଇଁକି ଚେଷ୍ଟା କରୁଛନ୍ତି। ଆପଣମାନେ କ'ଣ ପାଇଁକି ଆସିକିରି ଏଠି ଜଗତସିଂହପୁର ଜିଲ୍ଲାରେ ମାତିଛନ୍ତି, ଏଠି କିଛି ହବାର ନାହିଁ, ମୁଁ ଏଇଠି ଥିଲି ଜିଲ୍ଲାପାଳ, ଏଇ ଟାଇପ୍ର କହୁଛନ୍ତି। ପ୍ଲସ୍ ଯେଉଁମାନେ ସରକାରୀ ଅଫିସର ଅଛନ୍ତି, ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ନିର୍ବାଚନ ପ୍ରୋସେସର ବିଭିନ୍ନ କ୍ରୁସିଆଲ ପୋଜିସନରେ ରହିଛନ୍ତି, ତାଙ୍କୁ ମଧ୍ୟ ମୋଟିଭେଟ୍ କରାଉଛନ୍ତି ସରକାରୀ ଦଳର ସପକ୍ଷରେ। ଏଇଟା ଗୋଟେ ଅତ୍ୟନ୍ତ ବେଆଇନ କାମ, ଇଲିଗାଲ କାମ। ଜଣେ ସରକାରୀ ଉଚ୍ଚପଦସ୍ଥ ଅଫିସର ହେଇକିରି ତାଙ୍କ ଘର ତିର୍ତ୍ତୋଲ, ଏଇଟା ଜଣା ପଡ଼ିଲା ପରେ ତାଙ୍କୁ ସେଠୁ ବଦଳି ବି କରାଗଲା। ତା ସତ୍ତ୍ୱେ ବି ସେ ସେଇଠିକି ଯାଇକିରି ତାଙ୍କରି ଅଞ୍ଚଳର ଯେଉଁ ଲୋକମାନେ ଚିହ୍ନା ପରିଚୟ, ସରକାରୀ ବେସରକାରୀ ରାଜନୈତିକ ଲୋକ ସମସ୍ତଙ୍କୁ ଶାସକ ଦଳ ସପକ୍ଷରେ ଭୋଟ ଦେବା ପାଇଁକି କହୁଛନ୍ତି। ୟାଠୁ ଆଉ ନିନ୍ଦନୀୟ କଥା କିଛି ବି ନାହିଁ। ତାଙ୍କୁ ବି ତୁରନ୍ତ ବଦଳି କରାଯାଉ ଆଉ ଜୀବନ ଯାକ କେବେ ବି କୋଉ ଇଲେକ୍ସନ ପ୍ରକ୍ରିୟାରେ ସେ ଭାଗ ନ ନେଇପାରିବେ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ।